ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 15 ମାର୍ଚ୍ଚରୁ 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ 11 ଦିନ ଏବଂ 28, 29 ମାର୍ଚ୍ଚ 2023 2 ଦିନ ଆନ୍ତର୍ଜାତୀୟ ସମ୍ମିଳନୀ ସୁନାବେଡ଼ା ସ୍ଥିତ କ୍ୟାମ୍ପସରେ ଆୟୋଜନ କରାଯାଇଛି। ବିଶ୍ୱବିଦ୍ୟାଳୟର ଚାରୋଟି ଭାଷା ବିଭାଗ ଯଥା ଓଡ଼ିଆ, ହିନ୍ଦୀ, ସଂସ୍କୃତ ଓ ଇଂରାଜୀ ଭାଷା ବିଦ୍ୟାଳୟ ଅଧୀନରେ ଚାରୋଟି ଭିନ୍ନ ଭିନ୍ନ ବିଷୟରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଏହି ପାଞ୍ଚଟି ସମ୍ମିଳନୀର ଉଦ୍ଘାଟନୀ ଓ ସମାପନୀ ଅଧିବେଶନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 15ରୁ 17 ତାରିଖ ପର୍ଯ୍ୟନ୍ତ ହିନ୍ଦୀ ବିଭାଗ ପକ୍ଷରୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ହିନ୍ଦୀର ସ୍ଥିତି ଓ ଦିଗ ଶୀର୍ଷକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ହିନ୍ଦୀ ଭାଷାର ସାମ୍ପ୍ରତିକ ସ୍ଥିତି ଏବଂ ଭବିଷ୍ୟତ ଧାରାକୁ ଉପଲବ୍ଧ କରାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ସମ୍ମିଳନୀରେ ନେଦରଲ୍ୟାଣ୍ଡର ଡକ୍ଟର ପୁଷ୍ପିତା ବସ୍ତିଙ୍କ ସମେତ ବିଦେଶର ବିଶିଷ୍ଟ ଭାଷା ପଣ୍ଡିତମାନେ ଯୋଗଦେବେ। ଡକ୍ଟର ମିକା ଭିଟା ମାକ୍ସି, ଫିନଲାଣ୍ଡ, ସରିତା ବୁଧୁ, ମରିସସ୍, ସୁରେଶ ଚନ୍ଦ୍ର ଶୁକ୍ଲା, ନରୱେ, ଶିଲା ପ୍ରସାଦ, America, doctor Sanchita Verma, Nepal, doctor Kanchana Jha, Nepal, Ajit Singh Sikamta, German, Nilu Gupta, California, doctor Viveka Mani Tripathi, China ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ହିନ୍ଦୀର ଭିଜିଟିଂ ପ୍ରଫେସର ଜଙ୍ଗ ବାହାଦୁର ପାଣ୍ଡେ ସଂଗଠନ ସମ୍ପାଦକ ଅଛନ୍ତି। ସଂସ୍କୃତ ବିଭାଗ ପକ୍ଷରୁ 2023 ମାର୍ଚ୍ଚ 18ରୁ 19 ତାରିଖ ପର୍ଯ୍ୟନ୍ତ ଭାରତ ଓ ବିଶ୍ୱରେ ସଂସ୍କୃତ ଭାଷାର ମହତ୍ତ୍ୱ ଶୀର୍ଷକ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ସମ୍ମିଳନୀରେ ଥାଇଲାଣ୍ଡର ପଦ୍ମଶ୍ରୀ ପ୍ରଫେସର ଚିରାପତ ପ୍ରଭାଣ୍ଡ ବିଦ୍ୟା, ଶ୍ରୀଲଙ୍କାର ପନାଲୋକା ୱାଡି ଲାଙ୍ଗାଲୋ ଥେରୋ, ଇଣ୍ଡୋନେସିଆରୁ ଧର୍ମାୟାସା, ନେପାଳରୁ ପ୍ରଫେସର କାଶୀନାଥ ନୁଆପାନ, ପୋଲାଣ୍ଡରୁ ଡକ୍ଟର ଫିଲିସ୍ ପ୍ରମୁଖ ଯୋଗଦେବେ। ଏହି କାର୍ଯ୍ୟକ୍ରମର ସ୍କୁଲ ଅଫ୍ ଲାଙ୍ଗୁଏଜର ଡିନ୍ ପ୍ରଫେସର ଏନ୍ସି ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହେବ। ଇଂରାଜୀ ଭାଷା ଓ ସାହିତ୍ୟ ବିଭାଗ ସିଇଓ କୋରାପୁଟ ପକ୍ଷରୁ 2023 ମାର୍ଚ୍ଚ 20ରୁ 22 ତାରିଖ ପର୍ଯ୍ୟନ୍ତ ଅନ୍ୟର କଳ୍ପନା ଏବଂ ଅନୁବାଦ, ସମସାମୟିକ ଭାରତୀୟ ସାହିତ୍ୟ ସହିତ ଜଜିତ ଶୀର୍ଷକ ଏବଂ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ସମସାମୟିକ ଭାରତୀୟ ସାହିତ୍ୟର ସମୃଦ୍ଧ ଭାବରେ ପ୍ରକାଶିତ ବିଭିନ୍ନ ଶୈଳୀ, ବିଷୟବସ୍ତୁ, ଶୈଳୀ ଏବଂ ବିଶ୍ୱ ଦର୍ଶନର ସମୀକ୍ଷା କରାଯିବ। 68ଟି ପେପର ଉପସ୍ଥାପନା ବ୍ୟତୀତ ବିଶିଷ୍ଟ ଶିକ୍ଷାବିତ୍, ଲେଖକ ଓ ଅନୁବାଦକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ତିନୋଟି ପୂର୍ଣ୍ଣାଙ୍ଗ ବକ୍ତୃତା ମାଧ୍ୟମରେ ଏହି ସମ୍ମିଳନୀକୁ ସମୃଦ୍ଧ କରାଯିବ। ବିଦେଶରୁ ଆସିଥିବା ଦୁଇ ଜଣ ପ୍ରତିନିଧି, ଇଟାଲୀର ଜଣେ ଶିକ୍ଷାବିତ୍ ପ୍ରଫେସର ଆଲେସାନ୍ଦ୍ରୋ ଭେସ୍କୋଭି ଏବଂ ବ୍ରିଟେନର ନଟିଂହାମରେ ରହୁଥିବା ଜଣେ ଲେଖକ ଚନ୍ଦ୍ରହାସ ଚୌଧୁରୀ ଭାରତୀୟ ଲେଖକ ଏବଂ ଏହି ସମ୍ମିଳନୀରେ ଅଂଶଗ୍ରହଣ କରି ପୂର୍ଣ୍ଣାଙ୍ଗ ବକ୍ତୃତା ପ୍ରଦାନ କରିବେ। ଶ୍ରୀ ସଞ୍ଜିତ କୁମାର ଦାସ ଆବାହକ ଓ ପ୍ରଫେସର ହିମାଂଶୁ ଏସ୍ ମହାପାତ୍ର ଏହି ସମ୍ମିଳନୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ଆସନ୍ତା ମାର୍ଚ୍ଚ 23ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବ୍ରିଟେନର ଡାକ୍ତର ଜୟଶ୍ରୀ ନନ୍ଦ, କାନାଡାର ଡାକ୍ତର ସୁନନ୍ଦା ମିଶ୍ର ପଣ୍ଡା ଓ ସାଉଦି ଆରବର ଡାକ୍ତର ସୁବ୍ରତ କଲ୍ୟାଣ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ପ୍ରଦୋଷ କୁମାର ସ୍ୱାଇଁ ହେଉଛନ୍ତି ଏହି କାର୍ଯ୍ୟକ୍ରମର ଆବାହକ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟପାଳ ମହାମହିମ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ବ୍ୟତୀତ ଅର୍ଥନୀତି ବିଭାଗ ଏବଂ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ଭାରତରେ ବିକାଶର ଇତିହାସ, ସ୍ୱାଧୀନତାର 75ତମ ବର୍ଷରେ ଅର୍ଥନୈତିକ ଓ ଯୋଗାଯୋଗ ପରିସ୍ଥିତି ଉପରେ ପ୍ରତିଫଳନ ଶୀର୍ଷକ 2 ଦିନ ଆନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରାଯାଉଛି। ଏହି ସମ୍ମିଳନୀରେ ଭାରତର ଅର୍ଥନୈତିକ ବିକାଶ ଏବଂ ଏହାର ବିଭିନ୍ନ ଦିଗ ଏବଂ ସାମାଜିକ ଅର୍ଥନୈତିକ ବିକାଶର ଗଣମାଧ୍ୟମର ଭୂମିକା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ସମ୍ମିଳନୀର ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ପ୍ରଭୁ ଚାୱଲା, ସାମାଜିକ ପରିବର୍ତ୍ତନ ପାଇଁ ଯୋଗାଯୋଗ ପାଇଁ ୟୁନେସ୍କୋର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଜାନ୍ ସର୍ଭାସ, ଚିତାଗଙ୍ଗ ବିଶ୍ୱବିଦ୍ୟାଳୟ ବାଂଲାଦେଶର ପ୍ରଫେସର ସହିଦୁଲ୍ଲା ଓ ବ୍ରିଟେନର ପ୍ରଫେସର ତାପସ ମିଶ୍ର ଏବଂ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳା ମାଧବ ପଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ଭାରତ ତଥା ବିଦେଶର ଅଧ୍ୟାପକ, ଗବେଷକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପେପର ଉପସ୍ଥାପନ କରିବେ। ସମ୍ମିଳନୀ ପରେ ସମ୍ମିଳନୀରେ ଉପସ୍ଥାପିତ ବଛା ବଛା କାଗଜପତ୍ର ସମ୍ବଳିତ ଏକ ପ୍ରୋସିଡିଂସ୍ ବୁକ୍ ପ୍ରକାଶ ପାଇବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଫଗୁନାଥ ଭୋଇ, ଜନସମ୍ପର୍କ ଅଧିକାରୀ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
କିଏ କିଏ ସବୁ ଆସିବେ ଆଉ ବେସିକାଲି କ'ଣ ରହିବ ଏଜେଣ୍ଡା?
ଇଣ୍ଟରନ୍ୟାସନାଲ ସେମିନାରରେ ଚାରିଟା ପାଞ୍ଚଟା ବିଭାଗ ଭାଗ ନେଉଛି। ସେ ପାଞ୍ଚଟା ବିଭାଗ ହେଲେ Sanskrit department, Odia department, Hindi department, English department ଆଉ ଇକୋନୋମିକ୍ସ ତଥା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଏ 5ଟା ଡିପାର୍ଟମେଣ୍ଟ ତରଫରୁ ଇଣ୍ଟରନ୍ୟାସନାଲ୍ ସେମିନାର ହେଉଛି। ଆଉ ବିଷୟ ଯେରକମ ହିନ୍ଦୀର ବିଷୟ ହେଉଛି ଯେ ବିଶ୍ୱ ସ୍ତରରେ ହିନ୍ଦୀର ଦଶା ଏବଂ ଦିଶା, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ହିନ୍ଦୀର ଦଶା ଏବଂ ଦିଶା। ସାଂସ୍କ୍ରିଟରେ ହେଉଛି ସଂସ୍କୃତ ଅଧ୍ୟୟନର ଉପଯୋଗିତା, ସଂସ୍କୃତ ଅଧ୍ୟୟନର ଉପଯୋଗିତା ବିଶ୍ୱରେ। ଓଡ଼ିଆରେ ହେଉଛି ପ୍ରବାସୀ ଓଡ଼ିଆ ସାହିତ୍ୟ, ଓଡ଼ିଆରେ ହେଉଛି। ଆଉ ଜର୍ଣ୍ଣାଲିଜିମରେ ହେଉଛି, ହଁ, ଜର୍ଣ୍ଣାଲିଜିମରେ ହେଉଛି Journey of Development in India, Reflections on Economics and Communication Scenario in 75th Year of Independence। ଏଇଟା ହେଉଛି ଜର୍ଣ୍ଣାଲିଜିମର। ତେଣୁ ଏଇ ବିଷୟରେ ଇଣ୍ଟରନ୍ୟାସନାଲ୍ ସେମିନାର ହେଉଛି।
କିଏ ଆସିବେ ସାର୍ ଆଉ କ'ଣ?
ଆସିବା ପାଇଁ ହେଲେ ବିଦେଶରୁ ଆସୁଛନ୍ତି, ଯେଉଁ ମୁଖ୍ୟତଃ ଆସୁଛନ୍ତି ଫିନଲାଣ୍ଡରୁ ଆସୁଛନ୍ତି ଜଣେ ପୁଷ୍ପିତା ଅୱସ୍ଥି, ହିନ୍ଦୀରେ ଇଏ ଚିଫ୍ ସ୍ପିକର। ବହୁତ ଅଛନ୍ତି ବାହାରୁ, କିନ୍ତୁ ଇଏ ଚିଫ୍ ସ୍ପିକର ହେଉଛନ୍ତି ପୁଷ୍ପିତା ଅୱସ୍ଥି, ହିନ୍ଦୀରେ ନିଦରଲ୍ୟାଣ୍ଡରୁ। ସାଂସ୍କ୍ରିଟରେ ପଦ୍ମଶ୍ରୀ ପ୍ରଫେସର ଚିରାପତ ପ୍ରପଣ୍ଡ ବିଦ୍ୟା ଆସୁଛନ୍ତି ବ୍ୟାଙ୍କକ୍, ଥାଇଲାଣ୍ଡରୁ।
ପ୍ରପଣ୍ଡ ବିଦ୍ୟା।
ଆଉ ପ୍ରଫେସର ସମ୍ବିତ ସମ୍ବତ, ସିଏ ବି ସେଇ ଥାଇଲାଣ୍ଡରୁ ଆସୁଛନ୍ତି।
ସମ୍ବତ।
ଡକ୍ଟର ଦୋ ଥୁ ହା, ଇଏ ଆସୁଛନ୍ତି ଭିଏତନାମରୁ ଆସୁଛନ୍ତି। ଆଉ ପ୍ରଫେସର ଡକ୍ଟର କାଶୀନାଥ ନିପାନେ, ଇଏ ନେପାଳରୁ ଆସୁଛନ୍ତି।
ନ୍ୟୁପାନେ। ନେପାଳ।
ଫିଲିପ ରୁସ୍କିନ୍ସି, ଇଏ ପୋଲାଣ୍ଡରୁ ଆସୁଛନ୍ତି।
ପୋଲାଣ୍ଡ।
ସାର୍, ଏହା ଦ୍ୱାରା ଆମର ମାନେ କ'ଣ ଡେଭଲପମେଣ୍ଟ ହେବ ପିଲାମାନଙ୍କର ସହ ଶିକ୍ଷକ ମାନଙ୍କର କ'ଣ ସବୁ ଉପାଦେୟତା ରହିବ?
ଉଦ୍ଦେଶ୍ୟ କ'ଣ? ଜଣେ ପିଲା ହିନ୍ଦୀ ପଢ଼ିଲେ, ଇଂଲିଶ ପଢ଼ିଲେ ଜ୍ଞାନର ରଶ୍ମି, ଏଇ ଯେଉଁ ବିଦ୍ୟା ଗୁଡ଼ାକର ଜ୍ଞାନ ରଶ୍ମି ପୃଥିବୀର କେତେ ଦୂର, କେଉଁ କେଉଁ ଡିରେକ୍ସନରେ ଜ୍ଞାନ ରଶ୍ମି କେତେ ଦୂର ଯାଇଛି, ସେଇ ଜ୍ଞାନ ରଶ୍ମି ସହିତ ଏମାନେ ପରିଚିତ ହେବେ। ଖାଲି ଶିକ୍ଷାର ମାନେ ନୁହଁ ଯେକୌଣସି ବିଧା ହେଉନା କାହିଁକି ଯେ ଖାଲି କୋରାପୁଟ ବା କ୍ଲାସରୁମ୍ କୋରାପୁଟ କି ଏ ଯେଉଁ କେବଳ ୱିଦିନ୍ ଷ୍ଟେଟ୍ ନୁହଁ, ଏଇ ଆମର ଯେଉଁ ଜ୍ଞାନର ରଶ୍ମି ଦେଶ ବିଦେଶ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବ୍ୟାପିକି ଅଛି। ତେଣୁ ଆମ ପିଲାମାନଙ୍କର ମାନସିକ ଚେତନାର ପରିଧିକୁ ବର୍ଦ୍ଧିତ କରିବା ଏବଂ ସେଇ ସମ୍ବନ୍ଧରେ ଚିନ୍ତା କରିବା, ତତ୍ସହିତ ନିଜର ଯେଉଁ ଜ୍ଞାନର ଯେଉଁ ବିବିଧ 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 ବିଷୟ ଜ୍ଞାନର ଅଛି, ସେଇଟା ଏଇ ଦେଶରେ ଯେଉଁଟା ଉତ୍ପନ୍ନ, ଧରନ୍ତୁ ସାଂସ୍କ୍ରିଟ, ସାଂସ୍କ୍ରିଟ ହେଉଛି ଏଇ ଦେଶର ପ୍ରଡ଼କ୍ଟ, ଏଇ ଦେଶର ବିଷୟ। ତେଣୁ ସାଂସ୍କ୍ରିଟରେ ବର୍ତ୍ତମାନ ଜର୍ମାନ ନିଅନ୍ତୁ, ଏସିଆ ନିଅନ୍ତୁ, ୟୁରୋପ ନିଅନ୍ତୁ, ସର୍ବତ୍ର ସାଂସ୍କ୍ରିଟର ଜୟଗାନ ଅଛି।
ସାର୍, ଏ ବର୍ଷ ଆମର କ'ଣ କ'ଣ ବିଷୟ ନେବା କ'ଣ?
ନୂଆ ବିଷୟ ତ କହିଲି ମୁଁ ଆପଣଙ୍କୁ, ଯେଉଁ 14ଟା ଅଛି। 14ଟା ଛଡ଼ା ଆମେ ସାଇନ୍ସରେ 4ଟା ସବଜେକ୍ଟ ନେବାକୁ ଚାହୁଁଛୁ, ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜି ନେବାକୁ ଚାହୁଁଛୁ, ଆଉ ସ୍ପୋର୍ଟସ ସାଇନ୍ସ ନେବାକୁ ଚାହୁଁଛୁ ତଥା ଫିଜିକାଲ ଏଡୁକେସନ୍ ଆଉ ଆପ୍ଲାଇଡ୍ ସାଇକୋଲୋଜି ନେବାକୁ ଚାହୁଁଛୁ। ତା ଛଡ଼ା ଆଉ ଯେଉଁ 11ଟା ବିଷୟ ଖୋଲିବ, ସେ ବିଷୟରେ ଗୁଡ଼ାଏ ବିଷୟ ଅଛି, ତା ଭିତରୁ ଚିନ୍ତା କରିବୁ ଯେଉଁଟା ଆମ କୋରାପୁଟବାସୀଙ୍କ ପାଇଁ ଉପଯୋଗୀ ହେବ।
ଭେକେନ୍ସି ପୂରଣ ପାଇଁ କ'ଣ ସବୁ ଯୋଜନା କରା?
ପୂରଣ ପାଇଁ ତ ସବୁ ଯୋଜନା ହେଇସାରିଛି, ଖାଲି ବାକି ଅଛି ଇଣ୍ଟରଭ୍ୟୁ ହେବ, ତାର ସ୍କ୍ରିନିଂ ଚାଲିଛି ବର୍ତ୍ତମାନ।
155 advertised.
Sir, ଆଉ ଯେଉଁ ରହିଥିଲା
ଏଠି ଯେଉଁ ଭାଇସ୍ ଚାନ୍ସେଲର ୟା ପୂର୍ବରୁ ଦୁଇ ଜଣ ରହିଲେ, ସେମାନେ ସମୟ ପୁରା କରିପାରିଲେ, କାଳରେ କବଳିତ ହେଇଗଲେ। ଆଇ ବ୍ରହ୍ମମ ସିଏ ଯଦି ଥାନ୍ତେ ହେଇଯାଇଥାନ୍ତା। ତାପରେ ଜଣେ ଆସିଲେ, ଯେଉଁ ଆମର ଓଡ଼ିଶାରୁ ଜଣେ ନଥିଲେ ମହାନ୍ତି ସାର୍, ସିଏ ବି ଯଦି ଟର୍ମ ଏଠି ପୁରା କରିଥାନ୍ତେ, ଆଜି ଏମିତି ପରିସ୍ଥିତି ନଥାନ୍ତା।
ତ ବର୍ତ୍ତମାନ କ'ଣ ସାର୍?
ବର୍ତ୍ତମାନ ତ ଆଶା ହିଁ ଆଶା, ଆଶାର ଆଲୋକ ବହୁତ ସୁଦୂର ପ୍ରସାରୀ। ଆମେ ବହୁତ ଆଗକୁ ବଢ଼ିଯିବା ଇଚ୍ଛା ଅଛି, ଶକ୍ତି ଅଛି, ସରକାରର ସହଯୋଗ ଅଛି, କିନ୍ତୁ ସମୟ ତ ଲାଗିବ ନା।